ସମ୍ବାଦ ଲୋନ୍ ସ୍କାମ୍ ମାମଲାରେ ତନାଘନା। ଇଓଡବ୍ଲ୍ୟୁ ହାତରେ ଲାଗିଲା ଧମକ। ଜାଲିଆତି ଓ ଠକେଇର ବଡ଼ ପ୍ରମାଣ। 2010ରୁ 2019 ମଧ୍ୟରେ ଇଷ୍ଟର୍ଣ୍ଣ ମିଡିଆ ଆକାଉଣ୍ଟରେ ଜମା ହୋଇଛି ନଗଦ 10 କୋଟି ଟଙ୍କା। ବିଭାଗୀୟ ତଦନ୍ତ ଆରମ୍ଭ କଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ବର୍ତ୍ତମାନ ସୁଦ୍ଧା 24 ଜଣ କରିଲେଣି ଅଭିଯୋଗ। ପ୍ରେମ ପାଇଁ ସଚିନ ହାରିଲେ ଜୀବନ। ବାରିପଦା ପିଆରଏମ୍ ମେଡିକାଲ କଲେଜ ଛାତ୍ର ଆତ୍ମହତ୍ୟା ମାମଲାରେ ଭିନ୍ନ ମୋଡ଼। ବାପା ଆଣିଲେ ପ୍ରେମଜନିତ ସୁଇସାଇଡ୍ ଅଭିଯୋଗ। ଜଣେ ସହପାଠିନୀଙ୍କ ସହ ସମ୍ପର୍କରେ ଥିଲେ ସଚିନ। ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସର ତଦନ୍ତ। ହଷ୍ଟେଲ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କାଲି ହଷ୍ଟେଲରୁ ମିଳିଥିଲା ଝୁଲନ୍ତା ମୃତଦେହ। 29ରେ ଘୂର୍ଣ୍ଣିବଳୟ, ଅକ୍ଟୋବର 1ରେ ଲଘୁଚାପ। ଉତ୍ତର ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତା ମାସରେ ବାତ୍ୟା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। ପ୍ରବଳ ବର୍ଷାରେ ବେହାଲ ମହାରାଷ୍ଟ୍ରର ନାଗପୁର। ସାରା ସହର ଜଳବନ୍ଦୀ। ହଜାର ହଜାର ଲୋକ ସ୍ଥାନାନ୍ତର। ସ୍କୁଲ ଛୁଟି ଘୋଷଣା। ଆମ୍ବଜାରୀ ହ୍ରଦର ଖରାପ ସ୍ଥିତି ଯୋଗୁଁ ଅସମ୍ଭାଳ ଅବସ୍ଥା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ନିୟୋଜିତ। ୱାର୍ଦ୍ଧା ସମେତ ଅନ୍ୟ ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ଆକଳନ। ଆମେରିକା ସହ ଯୁଦ୍ଧ ଲାଗି ପ୍ରସ୍ତୁତ ହେଲାଣି କି ଚୀନ? ସ୍ପାଏ ବେଲୁନ ଛାଡ଼ି କ୍ୟୁବା ନିକଟରେ ସ୍ପାଏ ବେସ୍ ନିର୍ମାଣ କଲାଣି ଡ୍ରାଗନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସମ୍ଭାବ୍ୟ ଭାରତୀୟ ଆମେରିକୀୟ ପ୍ରାର୍ଥୀ ନିକି ହାଲେଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ବିଜୟ ଲାଗି ଆଶା ରଖିଛନ୍ତି କମ୍ୟୁନିଷ୍ଟ ନେତା। ଭାରତ କନାଡା ବିବାଦର ମୋଡ଼। ଆକ୍ସନ ମୋଡରେ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପାନ୍ନୁର ସମ୍ପତ୍ତି ଜବତ। ଆତଙ୍କୀ କାର୍ଯ୍ୟରେ ଥିଲା ସାମିଲ। ସେପଟେ ନିହତ ଆତଙ୍କବାଦୀ ହରଦୀପର ଜଲନ୍ଧର ଘର ବି ସିଜ୍। କିଛିଦିନ ଧରି ଆତଙ୍କବାଦ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଚାଲିଛି କୂଟନୈତିକ ଯୁଦ୍ଧ। ପାଖେଇ ଆସୁଛି ଶୁଭ ମୁହୂର୍ତ୍ତ। ଆସନ୍ତାକାଲି ସାତ ଜନ୍ମ ଲାଗି ପରସ୍ପରର ହାତ ଧରିବେ ବଲିଉଡ ଡିଭା ପରିଣୀତି ଚୋପ୍ରା ଓ ଆପ୍ ନେତା ରାଘବ ଚଡ୍ଡା। ରାଜସ୍ଥାନ ଉଦୟପୁରରେ ଏକାଠି ହେଲେ ପରିବାର ସଦସ୍ୟ। ଆଜି ସରିଲା ହଳଦୀ ମେହେନ୍ଦି ରସମ। ଲୀଲା ପ୍ୟାଲେସରେ ରାଜକୀୟ ଅନ୍ଦାଜରେ ମ୍ୟାରେଜ। ଯୋଗ ଦେବେନି ପ୍ରିୟଙ୍କା ଚୋପ୍ରା।